କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅମିରାବାଦ ଉପ୍ରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଚାଉଳରେ ଦେଖାଦେଇଛି ମହାଦୁର୍ନୀତି। ଏହି ସ୍କୁଲର ପ୍ରଧାନ ଶିକ୍ଷକ କାର୍ତ୍ତିକ ସେଠୀଙ୍କ ବିରୋଧରେ ଚାଉଳ ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ ଓ ଅଭିଭାବକମାନେ। ସ୍କୁଲର ଚାଉଳ ରିସିଭ୍ କରିଛନ୍ତି 4 ବସ୍ତା, କିନ୍ତୁ ଷ୍ଟକ୍ ଅଛି 3 ବସ୍ତା। ତେଣୁ ଏଠି ସ୍ପଷ୍ଟ ଭାବେ ଜଣାପଡ଼ୁଛି, ପ୍ରଧାନ ଶିକ୍ଷକ ଚାଉଳକୁ ବିକ୍ରି କରିଦେଇଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ପଚାରିବାରୁ କହୁଛନ୍ତି, ମୁଁ ଧାରେ ଦେଇଛି। ଉକ୍ତ ସ୍କୁଲର ଭାଙ୍ଗିଥିବା ଆଜବେଷ୍ଟ ଘରେ ହେଉଛି କ୍ଲାସ୍, ଯେଉଁଠି ପିଲାମାନେ ବର୍ଷା ହେଲେ ଥାଳି ରଖୁଛନ୍ତି। ସେପଟେ ସରକାରଙ୍କ ତରଫରୁ ହୋଇଥିବା ଛାତ ଘର ଏକ ରୁମ୍ ଦୀର୍ଘ ଦିନ ହେବ ତାଲା ପଡ଼ି ରହିଛି। ତେଣୁ ଏଠି ପ୍ରଶ୍ନ ଉଠୁଛି ପ୍ରଧାନ ଶିକ୍ଷକଙ୍କ ମନମାନି ଉପରେ।
ସରକାରୀ ଆମର ମିଡ୍ ଡେ ମିଲ୍ ଯେଉଁ ଆସୁଛି, ମିଡ୍ ଡେ ମିଲ୍ର ଚାଉଳ ଗୁଡ଼ାକ ହଡ଼ପ କରୁଛନ୍ତି। ମନ ଇଚ୍ଛା ତାକୁ ଧାରେ ଉଧାରେ ଦିଆ ନିଆ ଚଳେଇଛନ୍ତି। ଏବଂ ସରକାରୀ ଆମର ସ୍କୁଲ ଯେଉଁ ଆଜବେଷ୍ଟ ଘରଟି ଆପଣ ଦେଖୁଛନ୍ତି, ଦୟାକରି ଦେଖିବେ, ଆଜବେଷ୍ଟ ଘରଟି ଡ୍ୟାମେଜ୍ ବୋଲି ଲେଖା ହେଇଛି। ସରକାରଙ୍କୁ ଜଣାଇ ଦିଆଯାଇଛି ଡ୍ୟାମେଜ୍ ବୋଲି, ଭାଙ୍ଗି ଯାଇଛି। ବହୁତ ଦିନର ପୁରୁଣା ସ୍କୁଲ। ଆମେ ଯେତେବେଳେ ପ୍ରଥମ ଦ୍ୱିତୀୟ ପାଠ ପଢ଼ୁଥିଲୁ, ଏଇ ସ୍କୁଲରେ ପାଠ ପଢ଼ୁଥିଲୁ। 23 ବର୍ଷ 24 ବର୍ଷ ତଳେ ଆମେ ଏଠି ବହୁତ ଦିନ ତଳେ ପାଠ ପଢ଼ୁଛୁ। ଭାଙ୍ଗିଗଲାଣି। ତାପରେ ନୂଆ ଘର କରାଗଲା। ନୂଆ ଘର ବର୍ତ୍ତମାନ ଗୋଟା ଘର ବ୍ରେକ୍ ହେଇକି ରହିଛି, ବନ୍ଦ କରାଯାଇଛି। ନୂଆ ଘର ଗୋଟେ, ସେଇଟା ଗୋଦାମ ଘର ବୋଧେ ଭାବୁଛି ଆମେ, ଗୋଦାମ ଘର କିମ୍ବା ଭଡ଼ା ଘର ହିସାବରେ ତାକୁ ସାର୍ ବନ୍ଦ କରି ରଖିଛନ୍ତି। ଆଉ କୌଣସି ହିସାବ କିତାବ ମାଗିଲେ କି ସରକାରୀ ଆମର ମିଡ୍ ଡେ ମିଲ୍ର ହିସାବ ମାଗିଲେ ହିସାବ ଦେଉନାହାନ୍ତିନି। ତାପରେ କୌଣସି କଣ୍ଟିଜେନ୍ସି ହିସାବ ମାଗିଲେ ଦେଉନାହାନ୍ତିନି। ଆମର ମିଟିଂ ଫିଟିଂ ତାର ହିସାବ କିଛି ନାହିଁ। ତାପରେ ଆମର ଯାହା କିଛି ଶିକ୍ଷାନୁଷ୍ଠାନ କି ଭଲ ମନ୍ଦ ଦାୟୀ ଦାୟିତ୍ୱ କିଛି ଜିନିଷ ଆସୁଛି, ଆମେ ପଚାରିଲେ ଆମେ କହୁଛନ୍ତି ସାର୍ କ'ଣ ନା ଆମେ ମ୍ୟାନେଜିଂ କମିଟିକି ହିସାବ ଦେବୁ, ଆମେ ଆଉ କାହାରିକି ପର୍ସନାଲ ଇଣ୍ଡିଭିଜୁଆଲ ଆମେ ହିସାବ ଦେଇପାରୁନୁ। କିନ୍ତୁ ମୁଁ PTA, ମୋ ପିଲା ଏଠି ପାଠ ପଢ଼ୁଛି, ମୁଁ SMC କମିଟିରେ, ମୁଁ PTA କମିଟିରେ ଅଛି। ମୋତେ କିନ୍ତୁ ଅଣଦେଖା କରାଗଲା, ମୋତେ କିନ୍ତୁ ମିସବିହେଭ୍ କରିଛନ୍ତି ସାର୍। ସରକାରଙ୍କ 5T ଅବସ୍ଥାରେ ଯେଉଁ ଯୋଜନା କରାଯାଇଛି ମୋ ସ୍କୁଲ, ମୋ ସ୍କୁଲ ଅବସ୍ଥାରେ ତ ମୋ ସ୍କୁଲକୁ ଗାଁରେ ଯେକୌଣସି ଲୋକ ପଚାରି ପାରିବେ, ଯେକୌଣସି ଲୋକ ତାର ଭାଗ ନେଇପାରିବେ, ସମସ୍ତ ଜିନିଷରେ ଭାଗ ନେଇପାରିବେ। କିନ୍ତୁ ସରକାର ମୋ ସ୍କୁଲ ଅବସ୍ଥା ଯେଉଁ 5T ତାକୁ ଫାଙ୍କି ଦେଉଛନ୍ତି ଆମର ହେଡ଼ମାଷ୍ଟର ସାର୍। ଦୁର୍ନୀତି ହେଇଛି ଆଜ୍ଞା, ତାର ରସିଦ ଅଛି। 4 ବ୍ୟାଗ୍ ରିସିଭ୍ କରିଛନ୍ତି, କିନ୍ତୁ 3 ବ୍ୟାଗ୍ ଷ୍ଟକ୍ ଅଛି। ଗୋଟେ ବ୍ୟାଗ୍ କହୁଛନ୍ତି ଆମେ ଧାରେ ଦେଇଛୁ। ଧାରେ କାହାକୁ ଦେଇଛନ୍ତି ଆମେ ଜାଣିନୁ।
ଆମେ ପ୍ରଧାନ ଶିକ୍ଷକଙ୍କ ପ୍ରତିକ୍ରିୟା ନେବାକୁ ଗଲାବେଳେ ପ୍ରଧାନ ଶିକ୍ଷକ ସିଧାସଳଖ ମନା କରିଥିଲେ। ପ୍ରତିକ୍ରିୟା ନେବାକୁ ସମୟ ମଧ୍ୟ ମାଗିଥିଲୁ, ତଥାପି ମନା କରିଦେଇଥିଲେ। ପ୍ରତିକ୍ରିୟା ଦେବା ପାଇଁ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ହିସାବ ମାଗିଲେ ତାଙ୍କୁ କୌଣସି ହିସାବ ଦେବାକୁ ରୋକଠୋକ ମନା ମଧ୍ୟ କରିଦେଇଛନ୍ତି। ତେଣୁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବାକି ରହିଲା ଶିକ୍ଷା ବିଭାଗର କେବେ ହେବ ଏହାର ତଦନ୍ତ ଆଉ ନିଆଯିବ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ। ମହାକାଳପଡ଼ାରୁ ନିତ୍ୟଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।